ଆମର ଫାଷ୍ଟ ମକସଦ ହଉଛି ଇଏ ଗାଁକୁ ହାଇଜାକ୍ କରିବା। ହାଇଜାକ୍ କଲା ପରେ ବମ୍ ପକେଇକି ଉଡେଇ ଦେବା।
ହୁଁ, ଉସ୍ତାଦ, ତମେ ହାତ ଧୋଇନା।
ଆମେ ଫାଷ୍ଟ ଦେଖିବା ଏଠି କେମିତିକା ଲୋକ ରହୁଛନ୍ତି। ଯଦି ଭଲ ଲୋକ ରହୁଥିବେ, ତାହେଲେ ବମ୍ ପକେଇକି ଫିନିଶ କରିବା, ଆଉ ଯଦି ଖରାପ ଲୋକ ରହୁଥିବେ, ତାହେଲେ ଦାର କାଟି ପକେଇବା, କିନ୍ତୁ ମାରିବା ନିଶ୍ଚୟ, ଇନଶାଲ୍ଲା। ଶୁଣ, ଆମେ ଏବେ ବନ୍ଧୁକ ଲୁଚେଇକି ଯିବା, ଗାଁରେ ଭଦ୍ରଲୋକ ସାଜିକି ଖାଇକି ଆସିବା।
ଜି ଉସ୍ତାଦ।
ଓକେ। ବେହେନ।
ମା, ଏଟା କିଏ ଲୋ?
ଇଏ ଶଙ୍ଖା ରଖିବ କି ଶଙ୍ଖା?
ନାଇଁ।
ବହୁତ କମ ପଇସାରେ ଦେବି।
କହିଲି ନା ନାଇଁ, ମୋର ଅଛି।
बहन, କିଛି खाने को ମିଳିବ କି?
କିଏ ବେ ତୁ?
ମୋର ଘର ଜୋରିନ୍ଦା ଆସପାସ କଣ୍ଟିଲୋ ଡିଷ୍ଟିଲୋ।
ଏମିତିରେ ସେ ବୁଝିପାରିବନି। ବେହେନ, ଭଲରେ ଖାଇବା ଦବ ନା ଗୁଲି ଛୁରୀ ବୁଲେଇ ଦେବି।
କିଏ ତୁ?
ଆତଙ୍କବାଦୀ ବାବର ଆଜମ, କାମରାନ ଆକମଲ, ସାହିଦ ଆଫ୍ରିଦି, ହବିବୁ କାଦିର।
ଆତଙ୍କବାଦୀ? ତୋ ଭଳିଆ କେତେ ଲୋକ ଆମ ଗାଁକୁ ଚଣା ବିକିବା ପାଇଁ ପରା ଆସୁଛନ୍ତି। ହଉ, ଏଇଠି ଛିଡା ହେଇତା, ମୁଁ ଆମ ଘରୁ ଭଙ୍ଗା ଟିଣ ଆଉ ପାଚିଲା ବାଳ ନେଇକି ଆସେ।
ବିସ୍ମିଲ୍ଲା ରହିମ ରହମଲ୍ଲା ଉଲ୍ଲା ଆଲ୍ଲାହୁ ଅଲବଲ୍ଲା ଇଲମୁଲ୍ଲା ସଲ୍ଲା ଉଲ୍ଲାହୁ ବାଲ୍ଲା ଆଲ୍ଲାହ ବାରିକ ଖଟିଆ ଉସ୍ମିଲ୍ଲା ବିଲ୍ଲା ରହିମ ଆଲ୍ଲାହ।
ହେ ଭଗବାନ, ଏ ପିଲା ତ ଜଡାଟା। ହଉ ବାବା, ଏଇଠି ବସ ବସ, ମୁଁ ଖାଇବା ନେଇକି ଆସେ।
ମତେ ଜାଡା କାଇଲା?
ଛାଡ, କହିଲା କହିଲା, ଚାଲ ଖାଇବା।
ତା ବୋଲି ମତେ ଜାଡା ଖାଇବେ?
ଭଲ ହେଲା ତମକୁ ବୋକାଚୋଦା କହିନି।
ସାଲାକୁ ଗୋଲି ମାରିଦେବି, କହିଦେବି ତୁ ଗୋଟେ ପାକିସ୍ତାନ ବୋଲି।
ମୁଁ ବି କହିଦେବି ତମେ ଆମ ଓସ୍ତାଦ ବୋଲି।
ଏ କାହା କେହି କହିବାନି, ଚାଲ ଖାଇବା।